ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଅଣ୍ଡା ମଟରର ଅମଲେଟ୍ ପ୍ରସ୍ତୁତ କରିବା। ଏଠି ମୁଁ କଡ଼େଇ ବସେଇ ନେଇଛି। ସେଥିରେ ଗୋଟେ ଚାମଚ ତେଲ ପକାଇ ନେବା। ତେଲ ଆମର ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଜିରା ପକାଇ ନେବା। ଆଉ ଜିରାଟା ଆମର ଭଲ ଭାବେ ଫୁଟିଗଲା ପରେ ସେଥିରେ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା କାଟିକି ପକାଇ ନେବା। ତାକୁ ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ଧନିଆ ପତ୍ର କିଛି ପକାଇ ନେବା, ତାକୁ ଗୋଳେଇ ନେବା। ଜଷ୍ଟ ଟିକେ ଗୋଳେଇ ସାରିଲା ପରେ ଏବେ ସେଥିରେ ଗ୍ରୀନ୍ ମଟରକୁ ପକାଇ ନେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଏବେ ହଳଦୀ ଗୁଣ୍ଡ ଅଳ୍ପ, ହାଫ୍ ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ ପକାଇ ତାକୁ ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ତାକୁ ଗୋଳେଇ ନେବା। ଏବେ ସେଥିରେ ଅଣ୍ଡା ଭାଙ୍ଗି ନେବା। ଏଠି ମୁଁ 3ଟା ଅଣ୍ଡା ନେଇଛି। ଅଣ୍ଡାକୁ ଦେଇ ତାକୁ ମଟର, ଲୁଣ ସବୁ ଅଣ୍ଡାକୁ ଟିକେ ମିଶାଇ ନେବା। ଏବେ ତାକୁ ଘୋଡ଼େଇକି ଗୋଟେ ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖିବା। ଏଠି ଆମର ଅଣ୍ଡା କେମିତି ଫୁଲି ଯାଇଛି। ତାକୁ ଆରପଟ ସାଇଡ଼କୁ ଓଲଟେଇ ନେବା। ଏପଟ ସାଇଡ଼କୁ ଆଉ ଗୋଟେ ମିନିଟ୍ ଘୋଡ଼େଇକି କୁକ୍ କରିନେବା। ଘୋଡ଼ଣୀ କାଢ଼ି ଏବେ ଦେଖିବା। ଏଠି ଆମର ଅଣ୍ଡା ମଟରର ଅମଲେଟ୍ ପୁରାପୁରି ରେଡ଼ି ହେଇଗଲାଣି। ଏବେ ତାକୁ କାଟି ନେବା। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ଅଣ୍ଡା ମଟରର ଅମଲେଟ୍ ପୁରାପୁରି ରେଡ଼ି ହେଇଗଲା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।